ମ୍ୟାଡ଼ାମ, ଏଇ ପଦଯାତ୍ରାର ମୂଳ ଲକ୍ଷ୍ୟ କ'ଣ ଆପଣଙ୍କର?
ଆମର ବିଜୁ ଜନତା ଦଳର ଏହି ପଦଯାତ୍ରା ଅକ୍ଟୋବର 2ରୁ ନଭେମ୍ବର 2 ଯାଏଁ ହୁଏ। ଆମେମାନେ ବହୁତ ଖୁସି ଯେ କାଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ପାଇଁ ଏଇ ପଦଯାତ୍ରାର ଅବଧି ନଭେମ୍ବର 15 ଯାଏଁ ବଢ଼େଇଛନ୍ତି। ଆମର ଗୋଟେ ନାରା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ନାରା ଯେ କେମିତି ଆମେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବୁ, ପ୍ରତ୍ୟେକ ଲୋକକୁ ଆମେ ଆମର ଯାହା ସରକାରଙ୍କ ଯୋଜନା ରହିଛି, ଆମ ଦଳର ଯାହା ଯୋଜନା ରହିଛି, ତାକୁ ଆମେ ପହଞ୍ଚାଇବୁ। ଜନ୍ମରୁ ମୃତ୍ୟୁ ଯାଏଁ ଯୋଜନା ରହିଛି, ମୃତ୍ୟୁ ପରେ ମଧ୍ୟ ଯୋଜନା ରହିଛି। ସେ ଯୋଜନା କେମିତି ପ୍ରତ୍ୟେକ ଲୋକ ଜାଣିବେ ଏବଂ ଉପକୃତ ହେବେ, ସେଥିପାଇଁ ଏହି ପଦଯାତ୍ରା। ଆଜିର ବିଜୁ ଜନତା ଦଳ ଗୋଟେ ଦଳ ନୁହଁ କିମ୍ବା ଏ ଯେଉଁ ପଦଯାତ୍ରା ପଦଯାତ୍ରା ନୁହଁ, ଇଏ ହେଉଛି ଗୋଟେ ସାମୂହିକ ଆନ୍ଦୋଳନ। ଆମେ କେମିତି ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବୁ, ପ୍ରତ୍ୟେକ ଜନତା ଆମ ବିଜୁ ଜନତା ଦଳର ସରକାରୀ ଯୋଜନା ବିଷୟରେ ଜାଣିବେ ଏବଂ ତାର କେମିତି ସୁବିଧା ପାଇବେ, ଯିଏ ନ ପାଇଛି ତାକୁ ଆମେ କେମିତି ସେ ସୁବିଧା ସୁଯୋଗର ଯୋଗାଇ ଦେବୁ, ସେଥିପାଇଁ ଏହି ଗୋଟେ ପ୍ରୟାସ।
କୁହାଯାଉଛି ଯେ କି ବିଜେଡ଼ିର ଏଇଟା 2024 ପାଇଁ ପ୍ରସ୍ତୁତି, କ'ଣ କହିବେ ସେ?
2019ରେ ବି ଆମର ପଦଯାତ୍ରା ହେଇଥିଲା ବିଗତ ଦିନରେ। 2020 21ରେ, 20ରେ ଆମର 20 ମେ 21ରେ କରୋନା ପାଇଁ ବନ୍ଦ ଥିଲା। ଯଦି ଆମ 2019ରେ ପଦଯାତ୍ରା ହେଲା, ତା ପୂର୍ବରୁ ମଧ୍ୟ ପ୍ରତ୍ୟେକ ବର୍ଷ ପଦଯାତ୍ରା ହୁଏ ଅକ୍ଟୋବର 2ରୁ ନଭେମ୍ବର 2 ଯାଏଁ, ତାହେଲେ ଏଟାକୁ କେମିତି ଆପଣମାନେ କହୁଛନ୍ତି ଯେ 24 ପାଇଁ ପ୍ରସ୍ତୁତି?
ସାର୍, ଏଇ ଯେଉଁ ଐତିହାସିକ ଆମେ ଦେଖୁଛୁ ବହୁତ ଲୋକ ଅଛନ୍ତି, କ'ଣ କହିବେ ଆଜି ଏ ପଦଯାତ୍ରାରେ ଆପଣ କେତେ ସଫଳ ଆଉ କେତେ ବିଫଳ?
ପ୍ରଥମେ ମୁଁ ଯୋଡ଼ାବାସୀଙ୍କୁ କୃତଜ୍ଞତା ଜଣାଉଛି। ଆଜି ଆମ ଏଇ ପଦଯାତ୍ରାରେ ଆମର ଯୋଡ଼ା ଯେଉଁ ନବୀନ ବାବୁଙ୍କର ପ୍ରେମୀମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ତାଙ୍କର ସହଯୋଗରେ ତଥା ଯୋଡ଼ାବାସୀଙ୍କର ସହଯୋଗରେ ଆଜି ଆମର ଯେଉଁ ଆଜି ପଦଯାତ୍ରା ସାଫଲ୍ୟ ହେଲା, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆପଣ କେତେ ଖୁସି ଅଛନ୍ତି ଲୋକମାନେ?
ମୁଁ ବହୁତ ଖୁସି ଅଛି।